ଶ୍ରୀରାମ ହନୁମାନ ପ୍ରତିଷ୍ଠା ମକର ସଂକ୍ରାନ୍ତି ଉତ୍ସବ ପାଳନ ଉପଲକ୍ଷେ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଓ ଜ୍ଞାନ ମହାଯଜ୍ଞ ଅନୁଷ୍ଠିତ। ଢେଙ୍କାନାଳ ସଦର କାକୁଡ଼ିଭାଗ ଗ୍ରାମ ପଞ୍ଚାୟତ ଗୁହାଳଡିହ ଗ୍ରାମର ହରିବୋଲ ମଠଠାରେ ଶ୍ରୀରାମ ହନୁମାନ ପ୍ରତିଷ୍ଠା ମକର ସଂକ୍ରାନ୍ତି ଉତ୍ସବ ପାଳନ ଉପଲକ୍ଷେ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଓ ଜ୍ଞାନ ମହାଯଜ୍ଞ ତାରିଖ 5/1/2026 ତାରିଖ ସୋମବାରଠାରୁ ଆରମ୍ଭ ହୋଇ 14/1/2026 ତାରିଖ ବୁଧବାର ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ସହ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରତ୍ୟହ ସକାଳ 7 ଘଣ୍ଟିକା ସମୟରେ ସୂର୍ଯ୍ୟପୂଜା, ଗୋପୂଜା, ଗୁରୁପୂଜା, ରଘୁନାଥଙ୍କ ଉପଚାର ପୂଜା, ହୋମ, ପ୍ରତ୍ୟହ ସକାଳ 8 ଘଣ୍ଟିକା ସ୍ୱାଧ୍ୟାୟ ଯଜ୍ଞ, ଶ୍ରୀରାମଚରିତ ମାନସ ପାରାୟଣ ବ୍ୟାସ ସନ୍ଥ ଚନ୍ଦ୍ରଶେଖର ଦାସ, ସନ୍ଧ୍ୟା 6 ଘଟିକା ହରିକଥା କଥାବାଚକ ସନ୍ଥ ଅନ୍ତର୍ଯାମୀ ମହାରାଜ ଦାସଜୀ ମହାରାଜଙ୍କ ଦ୍ୱାରା ହେବା ସହ ଆଜି ମକର ସଂକ୍ରାନ୍ତି ଉତ୍ସବ ପାଳନ ଅବସରରେ ପ୍ରଭୁ ରଘୁନାଥଙ୍କ ଉପଚାର ପୂଜା, ଗୁରୁପୂଜା, ସନ୍ଥ ପୂଜା, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ଅନୁଷ୍ଠିତ ହେବା ସହ ଏହି ଉତ୍ସବରେ ଗ୍ରାମବାସୀ ବିଭିନ୍ନ ସ୍ଥାନରୁ ଉକ୍ତ ଶ୍ରଦ୍ଧାଳୁ ସାଧୁସନ୍ଥ ଯୋଗଦେବା ସହ ସନ୍ଧ୍ୟାରେ 6 ଘଣ୍ଟିକାଠାରୁ 9 ଘଣ୍ଟିକା ପର୍ଯ୍ୟନ୍ତ ହରିକଥା କଥାବାଚକ ପାରାୟଣ ହେବ ବୋଲି ହରିବୋଲ ମଠର ମହନ୍ତ ଶ୍ରୀ ଭଗବାନ ଦାସଜୀ ମହାରାଜ ଓ ଅନୁଷ୍ଠାନ ଆବାହକ ଶ୍ରୀଯୁକ୍ତ ପୁଲିନ ପଣ୍ଡାଙ୍କ ପକ୍ଷରୁ ସୂଚନା ମିଳିଛି। କଳି କବଳିତ ମଣିଷ ଜନ୍ମ ଜନ୍ମାନ୍ତର କର୍ମବନ୍ଧନ ପରିତ୍ୟାଗ କରି ଜୀବମୁକ୍ତି ନିମନ୍ତେ ପରମ କାରୁଣିକ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୃପାବିନ୍ଦୁକୁ ଆଶ୍ରୟ କରିଥାଏ। ପ୍ରାଣୀଙ୍କ ଉଦ୍ଧାର ପାଇଁ ଧର୍ମପଥରେ ଅନୁପ୍ରାଣିତ ହେବା ଉଚିତ। ଏଣୁ ଏହି ପ୍ରାଚୀନ ହରିବୋଲ ମଠ ପ୍ରାଙ୍ଗଣରେ ନବଦିବସୀୟ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଜ୍ଞାନ ମହାଯଜ୍ଞ ମହାସମାରୋହରେ ପାଳିତ ହେଉଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏ ମିଡିଆ 24।
ମୂର୍ତ୍ତିଟି ଆଜ୍ଞା ବସେଇବାର ଥିଲା। ମୁଁ ବହୁତ ଇଚ୍ଛା ଥିଲା ବସେଇବାରେ। ମୋର ଗୋଟେ ମାନସିକ ଥିଲା, କେଉଁଠି ବସେଇବି କେଉଁଠି ବସେଇବି ବୋଲି କିଛି ବାଟ ପାଇଲିନି। ଭଗବାନ ବାବାଙ୍କ ଯୋଗୁଁ, ଏ ଗ୍ରାମବାସୀ ଯୋଗୁଁ, ସେମାନଙ୍କ ବହୁତ ସହାୟତାରେ ମୁଁ ଆଜି ଏଠି ଗୁହାଳିଡିହରେ ପହଞ୍ଚିଛି, ମୂର୍ତ୍ତି ବସେଇଛି। ଲେକିନ୍ ଏଥିରେ ଗ୍ରାମବାସୀଙ୍କର ବହୁତ ଆଜ୍ଞା କୃପା ଅଛି। ସେମାନଙ୍କ ଦୟାରୁ ମୁଁ ଆଜି ଏଠି ଏତିକି କହି।
ଆଜି ଜାଣିବାକୁ ଚାହୁଁଛି, ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀ ଶ୍ରମିତ ହଉ। ଆମର ବାଙ୍କିରୁ, ଭୁବନେଶ୍ୱରରୁ, କୋରାପୁଟରୁ ଯେଉଁ ଭାଇମାନେ ଆସିଛନ୍ତି, ଆମ ଗ୍ରାମ ତରଫରୁ, ହରିବୋଲ ମଠ ତରଫରୁ, ସାଧୁ ସମାଜ ତରଫରୁ ମୁଁ ନିବେଦନ କରିବି, ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବି।
ଆଉ ବଡ଼ ଭାଗ୍ୟ, ଆଜି ସଂଗଠନ ଯେଉଁ ଲୋକ ଜମା ହେଇଛନ୍ତି, ବହୁତ ଖୁସି ଲାଗିଲା। ଆଉ ଆମର ଭଗବାନ ଦାସ ମହାରାଜ ଆଉ ଆମକୁ ନେଇକି ପ୍ରତି କଣ କଣରେ ଆମେ ଯଜ୍ଞ କରୁଛୁ ଆଉ ହିନ୍ଦୁ ଭାଇମାନଙ୍କୁ ଏକଠାଏ କରୁଛୁ। ଗୋଟେ ବଡ଼ ଭାଗ୍ୟର କଥା, ଏଇ ଗୋଟେ 2 ଦିନ ତଳେ ଆମ ଗାଁ ପାଖରେ ଗୋଟେ ଆଦିବାସୀ ଗାଁ, ସେମାନେ ସବୁବେଳେ ଗୋ ହତ୍ୟା କରନ୍ତି। ତାଙ୍କୁ ମୋର କକା ସହିତ ଯାଇକି ବୁଝେଇଲା ପରେ ସେମାନେ ସଡନଲି କିଏ 10,000 ଦେବୁ, କିଏ 20,000 ଦେବୁ, କିଏ 30,000 ଦେବୁ, ଗୋଟେ ନାମ ଯଜ୍ଞ କରିବା ପାଇଁ ବୋଲିକିରି ସେମାନେ ଇଏ କଲେ। ଏଇଭଳିଆ ବର୍ତ୍ତମାନ ଆମେ କିଛି ସାଧୁ ସନ୍ଥଙ୍କୁ ନେଇକି ମାନେ ଏ ହିନ୍ଦୁ ଧର୍ମକୁ ଆଗେଇବା ପାଇଁ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ଏଇଠି ଯେଉଁ ଭାଇମାନେ ଅଛନ୍ତି ଆଉ ଯେଉଁ ଭାଇମାନେ ବି ଦେଖିବେ, ମୋର ସେମାନଙ୍କୁ କୋଟି କୋଟି ପ୍ରଣାମ। ହିନ୍ଦୁ ଧର୍ମକୁ ଆଗେଇ ନେବା ପାଇଁ ଚେଷ୍ଟା କରନ୍ତୁ, ଏତିକି କହି ମୋ ବାର୍ତ୍ତା ରହୁଛି। ଭାଇମାନଙ୍କୁ ବି ମୁଁ କହିଛି, ଗୋଟେ ପଞ୍ଚକୁଣ୍ଡ ଯଜ୍ଞ ହେବ ଆଉ ମୋ ଅଞ୍ଚଳରେ ବି ଗୋଟେ ଯଜ୍ଞ ହେବ। ଏହା ହେଉଛି ଭଗବାନ ଦାସ ମହାରାଜଙ୍କର ଇଏ ଧାରାକୁ ନେଇକିରି ହେଉଛି।
ପ୍ରଥମେ କୁସୁମଗୁଡ଼ାରୁ ବାହାରିଲୁ ମାଆଙ୍କୁ ଦର୍ଶନ କରିକିରି। ତାପରେ ଭଗବାନ ଦାସ ମହାରାଜ ଆସିଥିଲେ, ଆମକୁ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲେ। ସେହେତୁ ଆମେ ପୁରୀରେ ଗୋଟେ ପଞ୍ଚକୁଣ୍ଡ ଯଜ୍ଞ ହେଉଛି ବୋଲି ପୁତୁରା ସହିତ ସମସ୍ତଙ୍କ ସହିତ ଯୋଗାଯୋଗ କରିକିରି ଆମେ ସମସ୍ତେ ପୁରୀ ଯାଇକିରି ପଞ୍ଚକୁଣ୍ଡ କାର୍ଯ୍ୟଟି ସୁରୁଖୁରୁରେ
ପ୍ରେୟମନଘମ ନିର୍ବାଣ ଶାନ୍ତିପ୍ରଦମ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ ମନୀଷଂ ବେଦାନ୍ତ ବେଦ୍ୟଂ ବିଭୁମ ରାମାଖ୍ୟମ ଜଗଦୀଶ୍ୱରମ ସୁରଗୁରୁ ମାୟା ମନୁଷ୍ୟମ ହରି ବନ୍ଦେହମ କରୁଣାକରମ ରଘୁବରಂ ଭୂପାଳ ଚୂଡ଼ାମଣି। ହରି ଓ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଏ ଯେଉଁ କାକୁଡ଼ି ଭାଗ ଗୁହାଳିଡି ଗ୍ରାମର ଇଏ ହେଉଛି ଅତ୍ୟନ୍ତ ପବିତ୍ର ପୀଠ ହରିବୋଲ ମଠ। ଆଉ ଏ ମଠରେ ମହନ୍ତ ଶ୍ରୀ ଶ୍ରୀ 108 ଭଗବାନ ଦାସ ମହାରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାବୀରଙ୍କର ଆଜି ହେଉଛି ସେଇ ପୁଣ୍ୟ ପବିତ୍ର ପ୍ରତିଷ୍ଠାର ପୁଣ୍ୟତିଥି। ଏହି ପୁଣ୍ୟ ପ୍ରତିଷ୍ଠା ତିଥି ଅବସରରେ ଆମର 5 ତାରିଖଠାରୁ ଆଜି ପର୍ଯ୍ୟନ୍ତ ମଠ ପରିସରରେ ଶ୍ରୀମଦ୍ ରାମଚରିତ ମାନସର ପାଠ ହେଉଥିଲେ, ପ୍ରବଚନ ପରେ ଆଜି ହେଉଛି ପୂର୍ଣ୍ଣାହୁତିର ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଗ୍ରାମବାସୀମାନଙ୍କର ସମସ୍ତ ପ୍ରକାର ସହଯୋଗ ରହିଛି। ଆଉ ପୂର୍ଣ୍ଣାହୁତି ପରେ ଅନ୍ନପ୍ରସାଦର ମଧ୍ୟ ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି। ଆଉ ମୁଁ ଜିତେନ୍ଦ୍ର ନାରାୟଣ ପାଢ଼ୀ ସୁଦୂର ଯାଜପୁରରୁ ଆସି ଏଠାରେ ଭଗବାନଙ୍କ ସେଇ ଅମୀୟ ପାବନ କାର୍ଯ୍ୟରେ କିଛି ସେବା କରିବାର ଅବସର ପାଇଥିବାରୁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ନିବେଦନ ରଖୁଛି ପ୍ରଭୁଙ୍କ ପାଖରେ ଆଉ ସମସ୍ତ ଗ୍ରାମବାସୀମାନଙ୍କୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।